ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଏବେ ସକାଳୁ ସକାଳୁ କୁଆଡ଼େ ଯାଉଛୁ, ସେ ପ୍ରଶ୍ନ ନିଶ୍ଚିନ୍ତ ଆପଣ ମନରେ ଥିବ। ତ ଆମେ ଏବେ ଯାଉଛୁ ମର୍ଣ୍ଣିଂ ୱାର୍କ। ସେଇ ଯେଉଁ କଥାରେ ନାହିଁ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ, ସେମିତି ଆଉ କେଉଁ ଦିନ ଯିବାର ନାହିଁ, ଗୋଟେ ଦିନ ଗୋଟେ ଇଚ୍ଛା ହେଲା ଆଉ ସକାଳୁ ଉଠି ଚାଲିଲୁ। ଆଉ ଦେଖାଯାଉ କେଉଁ ଦିନ କେଉଁ ଯାଏଁ ଆମେ ଚାଲି ଚାଲି ଯାଉଛୁ। କିଛି ବାଟ ଚାଲିଗଲା ପରେ କିଛି ଫେଭରାଇଟ୍ ଫୁଲ ମୋତେ ଦେଖାଗଲା, ଯେଉଁଟାକି ମୋ ଭାଇ ମୋତେ ଆଣିକି ଦେଲା। Thank you, thank you କହିଲାରୁ ଏମିତି କ'ଣ ଅନଉଛୁ? ମୋ thank Utah ଭଲ ଲାଗିଲାନି ବୋଧେ। ଆଉ ନା ଭଲ ଲାଗୁ। ଏ ଚାଲ ଯିବା, ଚାଲିବା। ୱାଓ, କେତେ ସୁନ୍ଦର! ଗାଁରେ ବଡ଼ ଲୋକଙ୍କ ସିନା ମର୍ଣ୍ଣିଂ ୱାକ୍ ଥାଏ, କିନ୍ତୁ ଛୋଟ ପିଲାଙ୍କର ମସ୍ତି ଥାଏ। ଇଏ ଦେଖୁନାହାନ୍ତି।
ଚଲା ଚଲା, ତୁ ଚଲା। ଚଲା, ସେ ତତେ ଟାଣି ହିଁ ପାରୁନି। ତା ଓଜନ 16 କିଲୋ, 23 କିଲୋ ନଉନୁ। 18 କିଲୋ ତୁ।
ଯା, ତୁ ଯା, ତୁ ଯା, ହଁ ଯା।
ଯା ଯା ଯା, ପଳା, ଜଲ୍ଦି ପଳା।
ହଁ ଯା, କିଛି ହବନି, ଯା।
ସେ ଖାଲି ସାଇକେଲ ବି ଗଡ଼େଇ ପାରୁନି, କ'ଣ କରିବ ଆ।
ସକାଳୁ ସକାଳୁ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା? ପୁରା ମେଘୁଆ ମେଘୁଆ ଭଳିଆ ଦେଖାଯାଉଛି। ଶୀତ ଦିନରେ ତ ଏମିତି ଦେଖାଯିବ ଆଉ କୁହୁଡ଼ି ପାଇଁ। ଆଉ ଇଏ ଦେଖନ୍ତୁ, ଚାଲିବାକୁ ଆସିଥିଲା କୁଆଡ଼େ, ଅଧା ବାଟରେ ନ ଚାଲି ବୋଲି ସୋଟ ଉପରେ ବସିଛି, ଥକି ଯାଇଛି। କ'ଣ ହେଲା ତୋର? ଓଇ, ତୁ ବସିଛୁ କ'ଣ ପାଇଁ? ତୁ ଚାଲୁଥିଲୁ ଟି। ଆଉ ପାଟିରୁ କଥା ବି ବାହାରୁନି। କ'ଣ କରିବ? କିଛି ହେବନି ଆର, କିଛି ନାହିଁ।
କଙ୍କଡ଼ା ସେ ଚାଲୁନି କାଇଁ? ମରିଯାଇଛି। ପଳେଇଲା। ଏଥିରେ ଏବେ ମାରିବାକୁ ଯାଉଛି। କିଏ ଗୋଟେ ପିଇକି ରଖିଛି।
ସେ ପିଇ ଦଉନି।
କିଏ କଙ୍କଡ଼ା ପିଇକି?
ଶଳାଟା ହିଁ ଯାଉନି। ଏ ସାପ, ସାପ!
ଦେଖିବ, ସାପ ପଳେଇଲା। ଏ କଙ୍କଡ଼ା ପିଇକି ମଦ କେମିତି ହବ?
ନିଜକୁ କଳା କରିଦେ।
ଆଉ ଥରେ, ଆଉ ଥରେ, ଦେଖାଗଲାନି। ହଁ, ଆଉ ଟିକେ ତୋଳିଲେ ଆଉ ଗୋଟେ ପାଇବ। କନ୍ୟାରୀ ଫୁଲ ଚୋର। ସେ ତଳ ଉପର କାହିଁ ହଉଛି? ସେ ହଁ, ପାଇଗଲ ତମେ, ତମ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଗଲ। ସେଇ ଥାଉ, ସେ କାମୁଡ଼ା ଫୁଲଟା ଦିଅ। ଦେଖନ୍ତୁ, ଇଏ ହେଉଛନ୍ତି ଚୋର। ମନେ ରଖନ୍ତୁ, ଏଇ ମୁହଁକୁ ପୋଲିସରେ ଦେଲା ବେଳେ କାମରେ ଆସିବ। ଯୀଶୁକୃଷ୍ଣ, ଯୀଶୁକୃଷ୍ଣଙ୍କୁ କେମିତି ଫାଡ଼ିଥିଲେ? ହଁ, ସିଏ ଯୀଶୁକୃଷ୍ଣ ଗଛକୁ ଯୀଶୁକୃଷ୍ଣ କହିଲାଣି, କ'ଣ କହି? ଏ ଭାଙ୍ଗ ନା, ଗଛ ଭାଙ୍ଗ ନା।
ଗୋଡ଼ ଦିଟା ନେଇ।
ଯୀଶୁକୃଷ୍ଣ ମୁଣ୍ଡ ରହିଗଲା। ନା ନା, ଥାଉ ଥାଉ, ମୁଣ୍ଡ ଥାଉ। ଏବେ ତାଙ୍କର କ'ଣ ଗୋଟେ ହାତ?
ତାଙ୍କର ଆଉ ଗୋଟେ ଆର ଦିନରେ ଭାଙ୍ଗି ଦଉଛି। ନାଇଁ ନାଇଁ, ଉଦ୍ଧାର ନେଇଯିବା।
ଥାଉ ଥାଉ ଥାଉ, ଗଛ ନଣ୍ଡା ହେଇଯିବ ତାଙ୍କ ସବୁ ଜିନିଷ। ଆଉ ପଳେଇଆ। ମୟୂର ପୁଚ୍ଛ ବାବା ନା କ'ଣ? ବାବାଙ୍କୁ ଲାଗିଲା ଭୂତ, ମଡର୍ନ ବାବା। ଚାଲି ଚାଲି ଆମେ ପୁରା ଆଜି କିଲେ ଝଡ଼ି ଯାଇଛୁ ନାଇଁ? 100 ଗ୍ରାମ। ଆମେ ପୁରା କଙ୍କାଳ ହେଇଯାଇଛୁ ଗୋଟେ ଦିନ ଚାଲିକି। ଚାଲ ଯିବା ଏବେ ଘରକୁ।
ଲାଗୁଛି।
ସୁଟର ଖୋଲିକି ଶୀତ ଲାଗୁଛି, ମାରିବୁ।
ପାଗଳ ହେଇଯାଇଛି, ସୁଇଟର ଖୋଲିକି ତାକୁ ଶୀତ ଲାଗୁଛି। ଚାଲନ୍ତୁ, ଏବେ ଘରକୁ ଯିବା।
ଖାଇବ ନାଇଁ କି? ଭଲ କଣ କଲା ସେ?
ଗଙ୍ଗେଶ୍ୱର, ଗଙ୍ଗେଶ୍ୱର କିଏ?
ଗଙ୍ଗେଶ୍ୱର ବିଞ୍ଝାରପୁର, ଆମ ଗଙ୍ଗେଶ୍ୱର ନୁହଁ?
ବା, ବଢ଼ିଆ କାତି ଛଡ଼ା ରଖିଛ ତ।
ତ ମମି ବା କହିବ ଭଲ ଛଡ଼େଇ ଦେ, ମୁଁ ହାତ ମାରିବି ନାହିଁ, ଖାଲି ଧୋଇବି ଭାଜିବି।
ହଁ, ଆଉ
ମାଛ ଦେଲା ବେଳେ 22 ଥର ପୁରା। ମୁଁ ତ କଥା ଦେଇଛି, କଥା ଯୋଉ ନ ଦେବି ସେ ପୁରା।
ଏସବୁ ଭିତରେ ମୁଁ ତ ସକାଳର ବ୍ରେକଫାଷ୍ଟକୁ ଭୁଲି ହିଁ ଯାଇଛି। ଚାଲନ୍ତୁ ଖାଇବା, ଏବେ ବହୁତ ହି ଭୋକ ଲାଗିଲାଣି ମୋତେ। ତ ରୁଟି ସହିତ ମୂଳା ଆଳୁ ଭଜା, କି କମ୍ବିନେସନ୍! ମୋତେ ତ ବହୁତ ଭଲ ଲାଗେ। ଖାଇସାରି କଥା ହେଉଛି। ଆଚ୍ଛା, ଖାଇସାରିଲା ବେଳକୁ ଆଉ ଗୋଟେ ଫେଭରାଇଟ୍ ଜିନିଷ ପହଞ୍ଚିଲା। ଏଇଟାକୁ କିଏ ଖାଆନ୍ତି ଆଉ ଆର ନାଁ କ'ଣ, ନିଶ୍ଚିନ୍ତ କମେଣ୍ଟରେ କହିବେ। ୟମି। ଦେନ୍ ଆମେ ଚାଲିଲୁ ଭାତ ଖାଇବାକୁ, ମାନେ ମେନ୍ କୋର୍ସ। ଭାତ ସହିତ ମାଛ ତରକାରୀ ଆଉ ପିଆଜ। ଦେଖୁନାହାନ୍ତି ମୋ ସହିତ କିଏ ଖାଉଛି। ମୋତେ ଏବେ ଖାଇବାକୁ ମିଳିବ କି ନାହିଁ ସେଇଟା ସନ୍ଦେହ। ଜଲ୍ଦି ଖା, ତାପରେ ମୁଁ ଖାଇବି।